ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପୋଟଳ କୁରୁମା।
ତାକୁ ପ୍ରଥମେ ଭାଜିଦେବେ। ମୁଁ ଫାଷ୍ଟ ଆଳୁକୁ ଲୁଣ ପକେଇକି ଭାଜି ଦେଇଛି।
ଲମ୍ବା ଲମ୍ବା ଆଳୁ ପୋଟଳକୁ ତେଲରେ, ସୋରିଷ ତେଲରେ ପକେଇ ଭାଜିଦେବେ, ଲୁଣ ହଳଦୀ ପକେଇକିନା।
ଏମିତି ଲମ୍ବା ଲମ୍ବା କରିକି କାଟିବେ। ଏଥିରେ ଗୋଟା ଧନିଆ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ।
ଏଇଟା ତାର ମସଲା। ଟିକେ ଧନିଆ, ଅଦା, ରସୁଣ, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବେ। ତେଲ, ସୋରିଷ ତେଲ ପକାଇ ସାରିଲା ପରେ ଗୋଟା ମସଲା ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ତାହା ପକାଇଦେବେ। ତେଲ ତାତିଲେ ତାପରେ ଚୁନ ଚୁନ ହେଇକି ପିଆଜ ଥିବ, ତାକୁ ପକାଇଦେବେ। ଭଲସେ ଲାଲି ହେଇଗଲା ପରେ ପିଆଜ ସାଙ୍ଗେ ସାଙ୍ଗେ ସିମ୍ କରିଦେବେ। ସିମ୍ କରିକି ଲଙ୍କାଗୁଣ୍ଡ ପକାଇଦେବେ। ଲଙ୍କାଗୁଣ୍ଡ ପକାଇ ସାଙ୍ଗେ ସାଙ୍ଗେ ମସଲା ଢାଳିଦେବେ, ଅଦା ରସୁଣ ପେଷ୍ଟଟା। ଆଉ ବଢ଼ିଆ କଲର୍ ଆସିବ, ପୁରା ଲାଲ ଲାଲ କଲର୍, ଆଉ କଲର୍ ପକାଇବାକୁ ପଡ଼ିବନି। ତାପରେ ଟିକେ ମେଥି ପତ୍ର ଆଉ ଟିକେ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, କରି ପାଉଡ଼ର, ତାକୁ ପକାଇ ଭଲସେ କଷିବେ। ଲୁଣ, ତାକୁ ଭଲସେ କଷିଦେବେ। ତାପରେ ଏଇଟା ସିକ୍ରେଟ୍ ମସଲା, କାଜୁ ଆଉ ଚାରୁମଗଜ ଆଉ କିଛି ବାଦାମ, ତାକୁ ପେଶିକି ରଖିଦେବେ। ଟିକେ କଷି ସାରିଲା ପରେ ପୋଟଳ ଆଗେ, ଆଳୁ ତାପରେ ପକାଇ ଦେଇକି କଷିଦେବେ। କଷି ସାରିଲା ପରେ ଦେଖିବେ ତେଲ କେତେ ସୁନ୍ଦର ବାହାରିବ, ତେଲ ବାହାରୁଛି। ତାପରେ ସିକ୍ରେଟ୍ ମସଲା ଆମର ପକାଇଥିଲୁ ଯେଉଁ କାଜୁ ପେଷ୍ଟକୁ, ତାକୁ ଆଉ ଟିକେ ଭଲସେ କଷିଦେବେ। କଷି ସାରିଲା ପରେ ହୋ, କେତେ ସୁନ୍ଦର ଦେଖାଯାଉଛି! ସେତେବେଳେ ଯେଉଁ ବାସ୍ନା ଆସୁଥିଲା, ନ କହିଲେ ବି ଚଳିବ। ଆପଣ କରିକି ଟ୍ରାଏ କରନ୍ତୁ, ଜାଣିପାରିବେ। ଏମିତି କଷିସାରିଲା ପରେ ଗରମ ପାଣି ଟିକେ ଦେବେ, ନଖ ଉଷୁମ ପାଣି, ଆଉ ଥଣ୍ଡା ପାଣି ଦେବେନି। ତାପରେ ତାକୁ ଟିକେ କଷିଦେବେ ଭଲସେ। ଆଳୁ ପୋଟଳକୁ ଆଉ ଥରେ ସିଝେଇ ଦେବେ, ଯେହେତୁ ଆମେ କଞ୍ଚା ପକାଇଛନ୍ତି। ବାସ୍, ତାପରେ ଗରମ ମସଲା ପକାଇଦେବେ। ବାସ୍, ହେଇଗଲା ଆମର ପୋଟଳ କୁରୁମା ରେଡ଼ି। ରଖୁଛି, ଜୟ ଜଗନ୍ନାଥ।